ନୂଆ ବର୍ଷରେ ବିଜେପିର ନୂଆ ଟିମ୍ ମୋହନ ଏଭଳି ସୂଚନା ରାଜ୍ୟ ବିଜେପିର ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ନେଇ ସ୍ପଷ୍ଟ ହୋଇଯାଇଛି। ତେଣୁ ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଛି।
ରାଜ୍ୟ ବିଜେପିର ନୂଆ ଚେହେରା ଏଇ ମାସ ଆସିବାକୁ ଯାଉଛି। ଯେଉଁ ଦଳ ଅପ୍ରତ୍ୟାଶିତ ଭାବରେ ବିଜେଡ଼ିକୁ ପରାଜିତ କରି କ୍ଷମତାକୁ ଆସିଲା, ସେଇ ଦଳର ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଇ ନୂଆ ଟିମ୍ର ଲକ୍ଷ୍ୟ ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏଇ ପଞ୍ଚାୟତ ନିର୍ବାଚନରେ କିଭଳି ବାଜିମାତ କରିବ ସେଥିପାଇଁ ଟାର୍ଗେଟ ଫିକ୍ସ କରିଛି।
ଆଗକୁ ବିଜେପିର ନୂଆ ଟିମ୍ ତିଆରି ହେବ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ସୂଚନା ଦେଇଛନ୍ତି। ମନମୋହନଙ୍କ ଏଭଳି ସୂଚନା ରାଜ୍ୟ ବିଜେପିର ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନର ସଂକେତ ଦେଇଛି। ବର୍ତ୍ତମାନ ବିଜେପିର ସାଂଗଠନିକ ସ୍ତରରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ନୂଆ ଟିମ୍ ଘୋଷଣା ହୋଇପାରେ ବୋଲି ଦଳୀୟ ସୂତ୍ରରୁ ସୂଚନା ରହିଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସାଂଗଠନିକ ସ୍ତରରେ ଜାନୁଆରୀରୁ ନୂଆ ଟିମ୍ ଯେଉଁ କୁହାଯାଉଛି, କେମିତି ରୂପରେଖ ରହିବ, ପଞ୍ଚାୟତ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ହେବ?
ନୂଆ ନେତୃତ୍ୱ ତିଆରି ହେବ। ଯେଉଁ ନୂଆ ଦାୟିତ୍ୱ ଆମର 3 ବର୍ଷ 3 ବର୍ଷ ସାଂଗଠନିକ ପର୍ବ ହୁଏ ଏବଂ କରୋନା କାରଣରୁ ବିଳମ୍ବ ହେଇଛି ଟିକେ, କିନ୍ତୁ ଆମ ସଂଗଠନ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ଦଳ ଆଜି କାର୍ଯ୍ୟ କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନୂଆ ନେତୃତ୍ୱ ତିଆରି ହେବ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେଉଁମାନେ ଦାୟିତ୍ୱ ନେବେ ସେ ନିଷ୍ଠାରେ କାମ କରିବେ, ସେ ବିଶ୍ୱାସ ଅଛି। ଗୋଟେ ଦେବଦୁର୍ଲଭ ଟିମ୍ ତିଆରି ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ ଯଶସ୍ୱୀ ହେବୁ।
2024 ନିର୍ବାଚନରେ ବିଜେପି ଓଡ଼ିଶା ଦଖଲ କଲା, ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କଲା। ତେବେ ଭୋଟ ପ୍ରତିଶତ ଏବଂ ସାଂଗଠନିକ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ବିଜେପି ଏବେ ପଛରେ ରହିଛି। 24 ନିର୍ବାଚନ ବୈତରଣୀ ପାର ହେବା ପରେ ବିଜେପି ପାଇଁ ବଡ଼ ପରୀକ୍ଷା ହେବ ପଞ୍ଚାୟତ ନିର୍ବାଚନ। ତାକୁ ନଜରରେ ରଖି ଏବେଠାରୁ ସଂଗଠନ ମଜବୁତ କରିବା ପାଇଁ ବିଜେପି ଲାଗିପଡ଼ିଛି। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନୂଆ ବର୍ଷରେ ନୂଆ ନେତୃତ୍ୱ ତିଆରି ହେବ। ଯେଉଁ ନୂଆ ଲୋକ ଦାୟିତ୍ୱ ନେବେ ସେମାନେ ନିଷ୍ଠାର ସହିତ କାମ କରିବେ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ବାଜିମାତ କରିବ। ବିଜେପିକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଥିବାରୁ ବିଜେପି ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ ବୋଲି ମନମୋହନ କହିଛନ୍ତି।
ସ୍ୱାଭାବିକ ଅଛି, ଭାରତୀୟ ଜନତା ପାର୍ଟି ଲୋକ ଯେତେବେଳେ ଚାହୁଁଛନ୍ତି, ଲୋକ ଆଗ୍ରହ ବଢ଼ୁଛି, ସହଯୋଗ ବଢ଼ୁଛି, ଲୋକଙ୍କ ଭିତରେ ବିଶ୍ୱାସ ବଢ଼ୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଅଦ୍ୱିତୀୟ ସଂଗଠନ ନେଇକି ଓଡ଼ିଶାରେ ଛିଡ଼ା ହେଇଛି, ଆହୁରି ଶକ୍ତିଶାଳୀ ହେବ।
ବର୍ତ୍ତମାନ ବିଜେପିର ବୁଥ ସ୍ତରରୁ ନେଇ ଜାତୀୟ ସ୍ତର ପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ରାଜ୍ୟରେ ବିଜେପିର 36 ସାଂଗଠନିକ ଜିଲ୍ଲା ଥିବାବେଳେ 1005ଟି ମଣ୍ଡଳ କମିଟି ରହିଛି। ସେହିପରି 37,809ଟି ବୁଥ କମିଟି ରହିଛି। ବୁଥ ସ୍ତରର ସଭାପତି ଚୟନ ସରିଥିବା ବେଳେ ଖୁବ୍ ଶୀଘ୍ର ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଶେଷ ହେବ। ଏହାପରେ ଜିଲ୍ଲା ସଭାପତି ଚୟନ ହେବ ଏବଂ ପରେ ରାଜ୍ୟ ସଭାପତି ଚୟନ କରାଯିବ। ଜାନୁଆରୀରେ ଏହି ପ୍ରକ୍ରିୟା ସରିବ ବୋଲି ଦଳର ସାଂସଦ ତଥା ବିଜେପି ସଂଗଠନ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଏକମାତ୍ର ଲୋକତାନ୍ତ୍ରିକ ଦଳ ଯେଉଁଠି ବୁଥ୍ ଠାରୁ ଆରମ୍ଭ କରିକିରି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ନିର୍ବାଚନ ହୁଏ, ସହମତିରେ ହୁଏ, ସହମତି ନ ହେଲେ ବହୁମତରେ ହୁଏ, ଲୋକତାନ୍ତ୍ରିକ ପଦ୍ଧତିରେ ଆମ ସମ୍ବିଧାନ ଅନୁସାରେ ହୁଏ। ଆମର ଆନ୍ତରିକ ଲୋକତନ୍ତ୍ର ସର୍ବଜନ ବିଦିତ। ଆମେ ବୁଥ ସମିତିର ସଭାପତିମାନେ ହେଇସାରିଛନ୍ତି। ମଣ୍ଡଳ ସମିତିର ସଭାପତି ଚୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଦିନେ ଦୁଇ ଦିନ ଭିତରେ ସେ ସରିବ। ତାପରେ ଜିଲ୍ଲା ସଭାପତି ନିର୍ବାଚିତ ହେବେ, ତାପରେ ରାଜ୍ୟର ହେବେ। ଜାନୁଆରୀ ମାସ ଭିତରେ ପ୍ରାୟ ସବୁ ନିର୍ବାଚନ ସରିଯିବ।
ଜାନୁଆରୀ ମାସରେ ହିଁ ନୂଆ ସଭାପତି ଦେଖିବ ରାଜ୍ୟ ବିଜେପି। ନୂଆ ସଭାପତିଙ୍କ ଟିମ୍ରେ କିଛି ନୂଆ ପୁରୁଣା ମୁହଁର ମିଶ୍ରଣ ଦେଖିବାକୁ ମିଳିବ। ଆଉ ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବ ରାଜ୍ୟ ବିଜେପି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।